ମୁଁ ଜାଣିଥିଲି, ଆମେ ନିଶ୍ଚୟ ପାରିବା। ଦେଖିଲେ ତ, ସମସ୍ତେ କରତାଳି ଦଉଥିଲେ। ମୁଁ ସମସ୍ତଙ୍କ ଆଖିରେ ଖୁସି ଦେଖିଛି ରିଧିମାନ ବାବୁ। ମତେ ଲାଗୁଛି ଆମ କଲେକ୍ସନ ତାଙ୍କର ବହୁତ ପସନ୍ଦ ହେଇଛି।
ଆରେ, ପସନ୍ଦ ହବନି କେମିତି ଖଡ଼ି? ଏତେ ସୁନ୍ଦର ଯେଉଁ ପ୍ରେଜେଣ୍ଟେସନ ଦେଇଛନ୍ତି ଆପଣ, ସମସ୍ତଙ୍କୁ କିନ୍ତୁ ପୁରା ଅବାକ କରିଦେଇଛନ୍ତି।
ଆଜି ସବୁ କିଛି ସମ୍ଭବ ହେଇପାରିଛି କେବଳ ମାତ୍ର ଏ ଝିଅଟା ପାଇଁ, ଆମ ଖଡ଼ି ପାଇଁ।
ଖଡ଼ି ଲାଷ୍ଟ ମୋମେଣ୍ଟରେ ସମସ୍ତଙ୍କୁ ଏମିତି ଆଶ୍ଚର୍ଯ୍ୟ କରିଦେଇଛି। ଏବେ ଯଦି ଖୁସି ହେବାର ନାଟକ ମୁଁ ନ କଲି, ତାହେଲେ ମୁଁ ଏକଦମ ଫସିଯିବି।
ଆଜି ମୁଁ ମୋ ସ୍ତ୍ରୀକୁ ପୁଣି ଥରେ ନୂଆ କରି ପାଇଲି। ୟାର କ୍ରେଡିଟ୍ ତ ତୋର ଖଡ଼ି ବୋହୂ। ତତେ ମୁଁ କ'ଣ କହି ଧନ୍ୟବାଦ ଜଣେଇବି? ମୋ ସତରେ କୌଣସି ଭାଷା ହିଁ ନାହିଁ ମୁହଁରେ।
ଧନ୍ୟବାଦ କାହିଁକି କହୁଛନ୍ତି ଜେଜେ? ଏଇଟା ତ ମୋର କର୍ତ୍ତବ୍ୟ। ମୋ ପରିବାର ପାଇଁ ମୁଁ ଏତିକି ଯଦି ନ କରିପାରିବି, ମୁଁ ତ ନିଜେ ନିଜ ଆଗରେ ବହୁତ ଛୋଟ ହେଇଯିବି।
Thank you. This means a lot. ଆଉ thank you ସମସ୍ତଙ୍କୁ, ମା, ବଡ଼ ପିସି ନାନୀ, ସାନ ପିସି ନାନୀ, ଖୁଡ଼ି, ସିମି, ଇମନ, ଦୂତି, ସମସ୍ତଙ୍କୁ। ମୁଁ ଭାବିଥିଲି ଏଠି ମୁଣ୍ଡ ନୁହେଁ, ଏଠି ମୁଁ ଅସମ୍ମାନିତ ହେଇ ଚାଲିଯିବି, କିନ୍ତୁ ଆଜି ତମ ସମସ୍ତଙ୍କ ପାଇଁ ମୁଁ ମଥା ଉଚ୍ଚ କରିକି ଠିଆ ହେଇଛି ଏଠି।
ଆରେ
Thank you. ଆମର ବିଜନେସ୍, ଆମର ରେପୁଟେସନ୍ ତମେ ସମସ୍ତେ ବଞ୍ଚେଇ ଦେଇଛ ଆଜି। Thank you.
ନା ରିଧି, ଆମେ ସେମିତି କିଛି ବି କରିନୁ। We are just there for each other, trying to help, that's all. Honestly speaking, I really thought ସବୁକିଛି ଶେଷ ହେଇଗଲା। ହେଲେ ଦେଖ, ଠାକୁରେ ଅଛନ୍ତି, ସିଏ ଆମକୁ ବଞ୍ଚେଇଛନ୍ତି। ଠିକ୍ କହିଲି ନା?
ପୁରା ଠିକ୍। ଆଉ ସତରେ ରିଧି, ଏ ସବୁ କିଛି ପସିବଲ ହେଇଛି ଖଡ଼ି ପାଇଁ।
ଆଜିର ଏଇ ଜୋରଦାର ଲଢ଼େଇରେ କିଏ ଜିତିବେ ଆଉ କିଏ ପଛରେ ରହିଯିବେ, ଆଉ କିଛି ସମୟ ଭିତରେ ଜଜେସ୍ ମାନେ ତାଙ୍କର ରିଜଲ୍ଟ ରଖିଦେବେ।
ଆପଣଙ୍କ ସମ୍ମାନ ରକ୍ଷା କରିବା ପାଇଁ ଶେଷ ଚେଷ୍ଟା ମୁଁ କରିଛି ରିଧିମାନ ବାବୁ।
ହାରିବା ଜିତିବା ତ ଜଜେସ୍ଙ୍କର ଡିସିସନ୍, କିନ୍ତୁ ଆପଣ ଆଜି ଯାହା କରିଛନ୍ତି, ମୁଁ ତ ସେତିକିରେ ଜିତି ଯାଇଛି। ଆପଣଙ୍କୁ
ମତେ?
ଆପଣଙ୍କୁ ସିଂହରାୟ ଘରର ବୋହୂ ଆଉ ମୋର ସ୍ତ୍ରୀ କହିବା ପାଇଁ ଆଜି ମୁଁ ସତରେ ବହୁତ ଗର୍ବ ଅନୁଭବ କରୁଛି। ଆଉ ସବୁଠାରୁ ଅଧିକ ଆନନ୍ଦ କୋଉଥିପାଇଁ ଜାଣନ୍ତି? ଆଜି ଆପଣ ମୋତେ ଭୁଲ ପ୍ରମାଣିତ କରିଛନ୍ତି।
ମୁଁ ଆପଣଙ୍କ ପାଇଁ ସବୁକିଛି କରିପାରେ ରିଧିମାନ ବାବୁ, କେବଳ ଆପଣ ମୋ ପାଖରେ ରହିବେ, ମୋତେ ଭରସା କରିବେ ଆଉ ଟିକେ ବିଶ୍ୱାସ କରିବେ। ମୁଁ ଆଉ କିଛି ବି ଚାହୁଁନି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।